ଏତେ ଧୀରେ କଣ କହୁଛ? ଏନର୍ଜି ନାହିଁ। ତମମାନେ କଣ ଆଜି କ୍ଷୀର ପିଇକି ଆସିନ କି? ପିଇକି ଆସିନ ନା? ଆଚ୍ଛା, ତମମାନେ କ୍ଷୀର ଦେଖିଛ ନା? କହିଲ, କ୍ଷୀର କୋଉଠୁ ଆମେ ପାଇଥାଉ? ଗାଈ ପାଖରୁ। କେମିତି ଦେଖାଯାଏ? କେଉଁ କଲର? ଧଳା। ଆଚ୍ଛା, ତମମାନଙ୍କ ଘରେ କାହା ଘରେ ଗାଈ ଅଛି? କ୍ଷୀର କୋଉଠୁ ଆଣ ତମେ? ଗାଈ ଅଛି ତମମାନଙ୍କ ଘରେ? ନାହିଁ। ଆଉ କିଣିକି ଆଣ ନାହିଁ? କୋଉଠୁ ଆଣ? ଦୋକାନରୁ। ଗାଈ ଦେଖିଛ ନା? ଦେଖିଛ ତ ଗାଈ? ଗାଈ କେମିତି ରଙ୍ଗ କହିଲ? ହଳଦିଆ। ଗାଈ ହଳଦିଆ ରଙ୍ଗ ଅଛି। ଗାଈ କଳା ଅଛି। ହଁ, ନାଲି ଅଛି। ନାଲି ରଙ୍ଗର ବି ଗାଈ ଅଛି କି ନାହିଁ? ଧଳା ରଙ୍ଗ ଅଛି। ଆଚ୍ଛା, ଆମେ ମାନେ ଆଜି ସେଇ ମଦର ଡେଇରୀ ବିଷୟରେ ପଢିବା, ବୁଝିଲ? ଦେଖ, ଏଠି ମଦର ଡେଇରୀ ହେଲା ମାନେ ଯୋଉଠି ଆମେ ସବୁ କ୍ଷୀର ଜାତୀୟ, କ୍ଷୀରରେ ସବୁ ଆଉ ଅଲଗା କିଛି ଜିନିଷ ତିଆରି ହୁଏ କି ନାହିଁ? ତିଆରି ହୁଏ ନା? ଆମେ ସବୁ ସେ କ୍ଷୀର ଜାତୀୟ ଜିନିଷ ଯୋଉଠୁ ଆମେ ସବୁ ପାଉ, ସେଇଟା କୁହନ୍ତି ମଦର ଡେଇରୀ। ଆଚ୍ଛା, ଦେଖିଲ ଏଇଟା କଣ? ବଟର। ବଟର ମାନେ ଲହୁଣୀ, ବୁଝିଲ? ଲହୁଣୀ କୋଉଠୁ ତିଆରି ହୁଏ? କ୍ଷୀରରୁ ନା? ଆଉ ଏଇଟା କଣ? ମିଲ୍କ ମାନେ କ୍ଷୀର। ତ ଆମେ ମାନେ କ୍ଷୀର ଜାତୀୟ ଜିନିଷ ଯୋଉଠୁ ପାଉ, ସେଇଟା କୁହନ୍ତି ମଦର ଡେଇରୀ, ହେଲା? ତମେ ଘିଅ ଖାଇଛ ତ? ଏଇଟା ହଉଛି କଣ? ଘିଅ। ଘିଅ କେମିତି ଖାଅ? ଭାତରେ ଗୋଳେଇକି ଖାଅ ନା ନାଇଁ? ଭାତରେ ମିଶେଇକି ଖାଅ ତ? ସେଟା କୋଉଠୁ ତିଆରି ହେଇଛି ଘିଅଟା? କ୍ଷୀରରୁ। ଆଉ ମିଠା ମାନେ ଖାଇଛ? ମିଠା ଖାଇଛ ତ? ମିଠା ଖାଇବାକୁ ଭଲ ଲାଗେ ନା? ସେ ମିଠାଟା କୋଉଠୁ ତିଆରି ହେଇଥାଏ? କ୍ଷୀରରୁ। ଆଉ ଦେଖିଲ ଏଟା କଣ? ଚିଜ ମାନେ ଛେନା। ଛେନା ଖାଇଛ? ଛେନା କୋଉଠୁ ତିଆରି ହେଇଥାଏ? କ୍ଷୀରରୁ। ଦହି ପିଇଛ ନା? ଗରମ ଦିନେ ଆମେ ସବୁ ଦହି ସରବତ କରିକି ପିଇବାକୁ ଭଲ ଲାଗେ ନା? ଖରାରେ ଆମକୁ ଦହି ସରବତ କରି ମା ଦିଅନ୍ତି ତ ସେ ଦହିଟା କୋଉଠୁ ତିଆରି ହେଇଥାଏ? କ୍ଷୀରରୁ। ଆଚ୍ଛା, ଆଉ ଗରମ ଦିନେ କଣ ଗୋଟେ ଖାଇବା ପାଇଁ ଭଲ ଲାଗେ ତମକୁ? ଆଇସ୍କ୍ରିମ। ଆଇସ୍କ୍ରିମ ତମକୁ ଖାଇବା ପାଇଁ ଭଲ ଲାଗେ ନା? ଆଇସ୍କ୍ରିମ କୋଉଠୁ ତିଆରି ହେଇଥାଏ? କୋଉଥିରୁ? କ୍ଷୀରରୁ ନାଇଁ? ଗାଈ କ୍ଷୀରରୁ। ବାସ୍, ତ ଆମେ ମାନେ ସବୁ ଜାଣିଲେ ଯେ ଗାଈ କ୍ଷୀରରୁ କଣ କଣ ସବୁ ଜିନିଷ ତିଆରି ହଉଛି।